ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ନୟାଗଡ଼ର ଓଡ଼ଗାଁ ରଘୁନାଥ ପୀଠ। ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ସକାଳୁ ରଘୁନାଥଙ୍କ ପୀଠରେ ରୀତିନୀତି ଅନୁଯାୟୀ ପୂଜାପାଠ ଆରମ୍ଭ ହୋଇଛି। ରଘୁନାଥଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ମନ୍ତ୍ରପାଠ ଦ୍ୱାରା ଜନ୍ମ ଉତ୍ସବ, ନାଭିଚ୍ଛେଦନ ଓ ଅନ୍ୟାନ୍ୟ ପୂଜାନୀତି କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଘୁନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀରାମନବମୀ ଉତ୍ସବ ପାଳନ ପାଇଁ ଆଜିଠାରୁ 9 ଦିନ ବ୍ୟାପୀ ରଘୁନାଥଙ୍କ ପାଖରେ ସ୍ୱତନ୍ତ୍ର ପୂଜାନୀତି ସହ ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବ। ଚିତ୍ତରଞ୍ଜନ ପାଶା ନୟାଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ମାହୋଲ? ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ସୁରକ୍ଷା ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଫ୍ରିଗଲା ପରେ ଟିକେ ରାମନବମୀର ମାନେ ହଜାର ହଜାର ଭକ୍ତ ଓଡ଼ଗାଁ ରଘୁନାଥ ପୀଠରେ ଆସି ଗହଳି ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଖରେ ଆମ ପାଖରେ ମନ୍ଦିର ପୂଜା କରୁଛନ୍ତି, ଆମେ ତାଙ୍କୁ ପଚାରିବା କଣ କେମିତି କଣ ନୀତିକାନ୍ତି ଚାଲିଥିଲା, କେମିତି କଣ କହିବେ ମନ୍ଦିର ନୀତିକାନ୍ତି ନିୟମ ଧରନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଉ ଓଡ଼ଗାଁ ମନ୍ଦିର ଆଉ ସୁଯୋଗ ପାଇପାରିନାହାନ୍ତି। ଏଇ ଯୋଉ ଶ୍ରୀରାମ ପବିତ୍ର ଶ୍ରୀରାମ ନବମୀ, ହଁ, ମାନେ ଏତେ ବଡ଼ ସୁଯୋଗ ସେମାନେ ଭକ୍ତମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ସବୁଆଡୁ ରାଜ୍ୟର ମାନେ ଏଇ ସ୍ଥାନ ଅତି ପବିତ୍ର ସ୍ଥାନ, ଅତ୍ରିମୁନିଙ୍କର ଆଶ୍ରମ। ଆଉ ରଘୁନାଥ ମହାପ୍ରଭୁ ଏଇ ରାସ୍ତା ଦେଇକି ଯାଇଥିଲେ ଏବଂ ଅତ୍ରିମୁନିଙ୍କ ଏଇ ଜାଗାରେ ପୀଠରେ ସେ ଟିକେ ସମୟ ଅପେକ୍ଷା କରିଥିଲେ ଏବଂ ଯାହାଫଳରେ ଏଇଠି ଏଇ ଜାଗା ଭଗବାନ ରାମଙ୍କର ପବିତ୍ର ସ୍ଥାନ ବୋଲି ମାନେ ପୁରାଣ କଥା ରହିଛି। ଆଉ
ଦୀର୍ଘ ଦିନ ଧରି କରୋନା କଟକଣା ପାଇଁ ବି ମନ୍ଦିର ବନ୍ଦ ଥିଲା, ମାନେ କେହି ବି ଭକ୍ତ ଆସୁନଥିଲେ। ଯେହେତୁ ଏବେ କରୋନାର ନିୟମ ଟିକେ କୋହଳ ହେଇଛି, ତ ଭକ୍ତମାନେ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣ ଦେଖୁଥିବେ 2 ଦିନ ବନ୍ଦ ହେଇଛି।
ନାଇଁ, ଅବିକା ମାନେ କରୋନା ପାଇଁ ପ୍ରଶାସନ ତରଫରୁ ମାନେ ସବୁଆଡେ ମାନେ ରାଜ୍ୟର ପୁରା ଦେଶର ସବୁଆଡେ ଅବିକା ବନ୍ଦ ବି ଥିଲା। 2 ବର୍ଷ ଧରି ଅବିକା ସବୁଆଡେ ଚାରିଆଡେ ବନ୍ଦ ହେଇଥିଲା। ତେଣୁ ଭକ୍ତମାନେ ଚାହିଁଲେ ବି ଆଉ ଏଇ କଟକଣା ଆଉ ଏସବୁ ଭିତରେ ଆସିପାରୁନଥିଲେ।
ପବିତ୍ର ରାମନବମୀ ପାଇଁ ରଘୁନାଥପୁର, ନୟାଗଡ଼ ରଘୁନାଥପୁର ଓଡ଼ଗାଁ ରଘୁନାଥ ପୀଠରେ ଉତ୍ସବ ମୁଖର ହୋଇ ପଡ଼ିଛି ଏବଂ ପୀଠରେ ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଲଗାଇଛନ୍ତି। ଆମେ ସିଧା ଚିତ୍ର ଦେଖୁଥିଲେ ଓଡ଼ଗାଁ ରଘୁନାଥ ମନ୍ଦିରରୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।